ଓଡ଼ିଶାର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ ନିଯୁକ୍ତିକୁ ନେଇ ବିବାଦ ଥମୁନି। ଡିଜି ରେସ୍ ନେଇ ଟଣା ଓଟରା ବେଳେ ମାମଲା ଏବେ ରାଜ୍ୟ ସୀମା ଡେଇଁ ସୁପ୍ରିମକୋର୍ଟରେ ପହଞ୍ଚିଛି। ଅଭିଯୋଗ ହୋଇଛି, ରାଜ୍ୟ ସରକାର ନିଜ ପସନ୍ଦର କନିଷ୍ଠ ଆଇପିଏସ୍କୁ ଡିଜିପି ପଦବୀରେ ବସାଇବା ପାଇଁ ସୁପ୍ରିମକୋର୍ଟଙ୍କ ପ୍ରକାଶ ସିଂ ମାମଲାକୁ ଦେଖି ଆଖି ବୁଜି ଦେଇଛନ୍ତି। ଏହି ସମ୍ବେଦନଶୀଳ ଶୁଣାଣି ଆସନ୍ତା ବୁଧବାରକୁ ରହିଥିବା ବେଳେ ୟୁପିଏସ୍ସି କମିଟି ବୈଠକ। ବର୍ତ୍ତମାନ ଡିଜିଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଓଡ଼ିଶା ଡିଜିପି ନିଯୁକ୍ତି ବିବାଦ, ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଆସନ୍ତା 16 ତାରିଖରେ ସରିବ ଓଡ଼ିଶା ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ବର୍ତ୍ତମାନର ଡିଜିପି ଅବସର ନେବେ ଆଉ ଓଡ଼ିଶାକୁ ମିଳିବ ନୂଆ ଡିଜିପିଙ୍କ ଚେହେରା। ଆଉ ଡିଜିପି ଚୟନ ବେଳେ ସରକାରଙ୍କ ନୀତିରେ ଅନିୟମିତତା ଅଭିଯୋଗରେ ସୁପ୍ରିମକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ନଜର ପକାନ୍ତୁ, ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଅଦାଲତରେ ପକ୍ଷ ରଖି ନିଜର ଯୁକ୍ତି ବାଢ଼ିଛନ୍ତି। 2006 ପ୍ରକାଶ ସିଂ ମାମଲାର ନିର୍ଦ୍ଦେଶ ଅନୁଯାୟୀ କେବଳ ୟୁପିଏସ୍ସି ଦ୍ୱାରା ସୁପାରିଶ କରାଯାଇଥିବା ତିନି ଜଣ ସବୁଠାରୁ ବରିଷ୍ଠ ଡିଜି ପାହ୍ୟା ଅଫିସରଙ୍କ ମଧ୍ୟରୁ ହିଁ ସରକାର ଡିଜିପି ଚୟନ କରିପାରିବେ। ଓଡ଼ିଶା ସରକାର ପ୍ରଥମେ ଏପ୍ରିଲରେ ଗୋଟିଏ ତାଲିକା ପଠାଇ ପ୍ରତ୍ୟାହାର କରିଥିଲେ। ପରେ ମେ ମାସରେ ତିନି ଜଣ ଡିଜିପି, ଆଠ ଜଣ ଏଡିଜିପି ନାମ ପଠାଯାଇଥିଲା। ଅଗଷ୍ଟ 7ରେ ୟୁପିଏସ୍ସି ବୈଠକରେ କୁହାଯାଇଥିଲା ଯେ କେବଳ ଡିଜିପି ସ୍ତରୀୟ ଅଫିସରଙ୍କ ନାମ ହିଁ ବିଚାର କରାଯିବ। ଏହା ଶୁଣିବା ପରେ ରାଜ୍ୟ ସରକାର ତୁରନ୍ତ ତାଲିକାକୁ ପ୍ରତ୍ୟାହାର କରିନେଇଥିଲେ। ନିଜ ପସନ୍ଦର ଅଫିସରଙ୍କୁ ପଦୋନ୍ନତି ଦେଇ ଡିଜିପି ବନାଇବାକୁ ଉଦ୍ୟମ କରୁଛନ୍ତି ସରକାର। ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ରହିଥିବା ବେଳେ 13 ତାରିଖରେ ୟୁପିଏସ୍ସି କମିଟି ବସିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ କ'ଣ ହେବ ଓଡ଼ିଶା ଡିଜି ଚୟନ ପ୍ରକ୍ରିୟା? କାହା ପକ୍ଷରେ ଯିବ କୋର୍ଟଙ୍କ ରାୟ? କିଏ ହେବେ ଓଡ଼ିଶା ଡିଜିପି ନା କାମଚଳା ଡିଜିରେ ଚାଲିବ ଓଡ଼ିଶା? ତାହା ଦେଖିବା ବାକି ରହିଲା।